ତ ଆସିଗଲା ଏବେ ଆମର ଖାଇବା। ଦେଖନ୍ତୁ, ଏଇଟା ଆମର ବଢ଼ା ହେଇଯାଇଛି ଆମର ଯେଉଁ ମହୁରାଳି ମାଛ ଭଜାଟା। ଏଇଟା ଭାତ ବଢ଼ା ହେଇଗଲା ଆଉ ଆମର କଙ୍କଡ଼ା। ଏଇ ଖାଇବାର ଏବେ ମଜା ନେବା ହେଲା। ତ ଦେଖନ୍ତୁ, ବଢ଼ିଆ ଖାଇବା, ଆମର ଗୋଟେ ଦେଶୀ ଓଡ଼ିଆ ଖାଦ୍ୟ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖଟି ୱିଥ୍ ଏନ୍ଏସ୍। ତ ମୁଁ ଏନ୍ଏସ୍ ଆପଣମାନଙ୍କ ପାଇଁ ପୁଣି ଆଉ ଥରେ ଗୋଟେ ବଢ଼ିଆ ବ୍ଲଗ୍ ନେଇକି ଆସିଛି। ତ ଦେଖୁଛନ୍ତି, ମର୍ଣ୍ଣିଂ ଟାଇମ୍ ଏବେ। ଏଇଟା ଗୋଟେ ମିଲ୍କ ସେକ୍, ତ ଏଇଟାକୁ ପିଇକି ଯିବା ଅଫିସ୍। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଘରେ ଟିକେ ଚିନି ନଥିଲା, କ୍ଷୀର ନଥିଲା, ତ ବାହାରକୁ ଟିକେ ଯାଇଥିଲି। ଲକଡାଉନ୍ ଟାଇମ୍ରେ ବାଙ୍ଗାଲୋରର କିଛି ଆପଣ ଦେଖିଦିଅନ୍ତୁ, କିଛି ମାନେ ରୋଡ଼ ଷ୍ଟ୍ରିଟ୍ର ସବୁ ଭ୍ୟୁ ଗୁଡ଼ା ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ତ ଏଇଟା ବି ଆଉ ଗୋଟେ ବଢ଼ିଆ ମିଲ୍କ ସେକ୍। ତ ଇମିଡ଼ିଏଟ୍ ବେସିସ୍ରେ ଆପଣ ଅଫିସ୍ ଯଦି ବାହାରୁଛନ୍ତି, ଏଇଟା କରିକି ଯାଇପାରିବେ। ଟେଷ୍ଟ ବି ଆର ବଢ଼ିଆ ରହିବ। ତ ଆପଣ ଏଇଟା କେମିତି ବନୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। କିଛି ନାହିଁ, ନର୍ମାଲ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଏଇଟା ଦେଖନ୍ତୁ। ଆଉ ଲକଡାଉନରେ ଟିକେ ଷ୍ଟ୍ରିଟ୍ର ବି ଭ୍ୟୁ ଦେଖିଦିଅନ୍ତୁ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଛନ୍ତି ତ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କିନ୍ତୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବାର ଅଛି। ଦେଖନ୍ତୁ ଟିକେ ଷ୍ଟ୍ରିଟ୍ ଭ୍ୟୁ। ତ ଯେହେତୁ ଘରେ ସରିଯାଇଥିଲା ଟିକେ କ୍ଷୀର ଆଉ ଚିନି, ତ ମୁଁ ଟିକେ ବାହାରକୁ ଏମର୍ଜେନ୍ସି ବେସିସ୍ରେ ଆସିଛି ଚିନି ଆଉ କ୍ଷୀର ନେବାକୁ। ତ ଆପଣମାନେ ଦେଖିଲେ ଷ୍ଟ୍ରିଟ୍ର ଭ୍ୟୁ, ମାନେ ଲକଡାଉନ୍ ଟାଇମ୍ରେ ପୁରା ସୁନସାନ। ତ ଆମେ ଏବେ ନେଇଯିବା କ୍ଷୀର ଆଉ ଚିନିଟା, ନେଇକି ସାଙ୍ଗେ ସାଙ୍ଗେ ରୁମ୍ ପଳେଇବା। ବେଶୀ ଲେଟ୍ କରିବାନି, ବାହାରେ ରହିବା ବେଶୀ ସମୟ ଭଲ ବି ନୁହଁ। ତ ମୁଁ ଯେଉଁ ଏବେ ଆଣିଥିଲି କ୍ଷୀର, ଆପଣମାନେ ଦେଖିଲେ, ସେଇଟାକୁ ଆମେ ଗୋଟେ ଜୁସ୍ ବନେଇବା। ସେଥିରେ ଟିକେ ଓରିଓ ବିସ୍କୁଟ୍ ପକାଇଦେବା। ଓରିଓ ବିସ୍କୁଟ୍ ଚାରିଟା ପଡ଼ିଗଲା। ଚିନି ଟିକେ ପକାଇଦେବା, ବେଶୀ ନାହିଁ। କ୍ଷୀର, ଓରିଓ ବିସ୍କୁଟ୍, ଚିନି, ଆମର ଗୋଟେ ନର୍ମାଲ୍ ସେକ୍, ବିସ୍କୁଟ୍ ସେକ୍। ଚିନି ବେଶୀ ପକାଇଦେବା, ବିସ୍କୁଟ୍ ମିଠା ଅଛି ଅଲରେଡ଼ି। ତାର ଯେଉଁ ଚକୋଲେଟ୍ ଫ୍ଲେଭରଟାକୁ ଟିକେ କମେଇବା ପାଇଁ ଆମେ ଟିକେ ଚିନି ପକାଇଦେବା। ଏଇଟା ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମ ମିଲ୍କ ସେକ୍ଟା ରେଡ଼ି ହେଇଯାଇଛି। ଏଥିରେ ଆମେ ଟିକେ ବର୍ନଭିଟା ପକାଇଦେବା, ତାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଟିକେ ଗୋଟେ ବର୍ନଭିଟା ପକାଇକି ଏଇଟା ଗୋଟେ ଫ୍ଲେଭର କରିଦେବା। ଚାଲନ୍ତୁ, ମିଲ୍କ ସେକ୍ର ମଜା ନେବା, ଏଟାକୁ ସାରିକି ଅଫିସ୍ ଯିବା। ଆଉ ତ ଦେଖିଲେ କ'ଣ କ'ଣ ଥିଲା ସକାଳର ରୁଟିନ୍, ତ ଏଇଆ ଥିଲା। ତାପରେ ଏବେ ଯିବା ଅଫିସ୍। ତ ଅଫିସରୁ ମୁଁ ଆସିବା ଭିତରେ ଆପଣ ଗୋଟେ ବଢ଼ିଆ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟିଂ ମୁଁ ଆପଣଙ୍କୁ କହିଦେଉଛି, କଙ୍କଡ଼ା ତରକାରୀ, ମହୁରାଳି ମାଛ, ଆପଣ ଏନ୍ଜୟ କରନ୍ତୁ। ମୁଁ ଅଫିସରୁ ଆସୁଛି, ତାପରେ କଥା ହେବ। ଚାଲନ୍ତୁ, ଲେଟ୍ କରିବେ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ନେଇଛି ଗ୍ରାଇଣ୍ଡିଙ୍ଗ ପାଇଁ ଗୋଟେ ସ୍ପେଶାଲ୍ ସେଟ୍ ଅଛି। ପାଣି ଟିକେ ବି ଆଡ଼୍ କରିଛି। ପିଆଜ ଟିକେ ନେବେ, ରସୁଣ ଟିକେ ନେବେ, ଜିରା ଟିକେ ପକାଇଦେବେ, ଗୋଟେ ଶୁଖିଲା ଲଙ୍କା। ଠିକ୍ ଅଛି। ଏପଟେ ଦେଖନ୍ତୁ, ମହୁରାଳି ମାଛଟା ବଢ଼ିଆ ମାତ୍ରାରେ ଗୋଳିଆ ହେଇକି ଥୁଆ ହେଇଛି। ଦେଖନ୍ତୁ, ଏଇଟା ମ୍ୟାରିନେଟ୍ ହେଇକି ଥୁଆ ହେଇଯାଇଛି। ଆଉ ସେପଟେ ମୁଁ ପିଆଜ କାଟି ଦେଇଛି, ଦେଖାଉଛି। ଦେଖନ୍ତୁ, ପିଆଜଟା ବି ବଢ଼ିଆ ମାତ୍ରାରେ କଟା ହେଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଟମାଟୋ କାଟି ବି ରଖିଦେଇଛି। ଆଉ ଏବେ କଙ୍କଡ଼ାଟା ଫାଷ୍ଟ କରିଦେବା, ତାପରେ ମହୁରାଳିଟା ଭାଜିବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ରଖିଥିବା କଡ଼ା ମସଲାକୁ ପକାଇଦେବା, ତାପରେ ପିଆଜ ପକାଇବା। ଏବେ ପିଆଜଟା ପକାଇଦେବା।
ଦେଖନ୍ତୁ, ପିଆଜଟା ଏବେ ଭଜା ଚାଲିଛି। ପିଆଜଟା ଟିକେ ହାଲକା ଭାଜି ହେଇଗଲା ପରେ ଏଥିରେ ଆମେ ଯେଉଁ ବାଟିଥିଲେ ଆମର ଜିରା, ଅଦା, ରସୁଣ ବଟାର ପେଷ୍ଟଟାକୁ ଦେବା। ଦେଖନ୍ତୁ, ପିଆଜଟା ମ୍ୟାକ୍ସିମମ୍ ହେଇ ଆସିଲାଣି। ଏବେ ଆମେ ରଖିଥିବା ଅଦା ରସୁଣ ବଟାକୁ ଦେଇଦେବା। ଦେଖନ୍ତୁ, ଏଇଟା ମ୍ୟାକ୍ସିମମ୍ ଆମର ହେଇଯାଇଛି। ଏବେ ଆମେ ଏଥିରେ ସବୁ ପ୍ରକାର ମସଲା ପକାଇଦେବା। ଫାଷ୍ଟ ଏଥିରେ ଆମେ ହଳଦୀ ପକାଇଦେବା। ହଳଦୀ ହାଲକା ପକାଇବେ, କାରଣ ଆମେ କଙ୍କଡ଼ା ଗୋଳେଇଲା ବି ହଳଦୀ ପକାଇଥିଲେ। ଏଇଟା ଦେଖନ୍ତୁ, ଏଇଟା ମୁଁ ନେଇଛି ଆମର ମିଟ୍ ମସଲା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ବି ପକାଇଦେବା। ନର୍ମାଲ୍ ଲଙ୍କାଗୁଣ୍ଡ ଟିକେ ପକାଇବା, ନହେଲେ ବେଶୀ ରାଗ ହେଇଯିବ। ତା କରିକି ତାକୁ କଷିବା। ଦେଖନ୍ତୁ, ଗୋଟେ ବଢ଼ିଆ କଲର୍ ଧୀରେ ଧୀରେ ଆସିଯାଉଛି, କାରଣ ମସଲାଟାକୁ ଆପଣ ଯେତେ କଷିବେ ସେତେ ଭଲ ଲାଗିବ ଆପଣଙ୍କୁ। ମୋର ଏ ଯେଉଁ କଢ଼ାଇଟା ପୁରା ଢାବା କଢ଼େଇ ଭଳିଆ ଲାଗୁଥିବ, କାରଣ ମୁଁ ଏଥିରେ ମ୍ୟାକ୍ସିମମ୍ ଟାଇମ୍ ଆଇଁଷ ଜିନିଷ କରେ। ତ ସବୁବେଳେ ମସଲାର ଯେତେ ମାରିଲେ ବି ଆଉ ଗୋଟେ ମସଲାର ଆମକୁ ଲାଗିବ ଯେ ଏଇଟା ଢାବାରେ ହେଉଛି ଏଇଟା। ଦେଖନ୍ତୁ, ଗୋଟେ କେତେ ବଢ଼ିଆ କଲର୍ ଆସିଗଲା ମସଲା ପକାଇଦେଲା ପରେ। ଆଉ କେମିତି କଷିବା। ତ ମୁଁ ଏବେ ଆଳୁ ପକାଇ ଦେଇଛି। ଆଳୁକୁ ମୁଁ ଆଉ ଭାଜିଲିନି, କ'ଣ ପାଇଁ ନା କଙ୍କଡ଼ା ଭଜା ହେଲା, ଏଥିରେ ତେଲ ଦିଆହେଲା, ତ ବେଶୀ ତେଲ ହେଇଯିବ, ଯେଉଁଟାକି ଭଲ ନୁହେଁ। ସେଥିପାଇଁ ଏବେ ଆଳୁ ପକାଇ ଦେଇଛି ସେମିତିକି ମୁଁ, ଯେଉଁଟାକି ସିଏ ଏମିତି ଏଥିରେ ଟିକେ ଆପଣ ଯଦି ଭାଜିଦେବେ, ସିଏ ଅଟୋମେଟିକ୍ ବି ଭଲ ଲାଗିବ। ସେମିତି ଭାଜିଲେ ଅଧିକ ଭଲ ଲାଗିବ, କିନ୍ତୁ ଟିକେ ଦେହ ପାଇଁ, କାରଣ ଆପଣ ଜାଣିଛନ୍ତି ବେଶୀ ତେଲ ଖାଇବାଟା ଠିକ୍ ନୁହଁ। ସେଥିପାଇଁ ମୁଁ ଏଟାକୁ ଆଳୁ ଡାଇରେକ୍ଟ ପକାଇଦେଲି। ଆଳୁଟାକୁ ଆମେ ଏମିତି ଭଲସେ ଭାଜିଦେଲେ ସିଏ ଗୋଟେ ଭାଜିଗଲା ଭଳିଆ ହେଇଯିବ। ତାପରେ ଆମେ ପାଣି ଦେଇକି ସେଥିରେ କଙ୍କଡ଼ାଟା ଦେବା। ଆମ ଆଳୁଟା ମ୍ୟାକ୍ସିମମ୍ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇକି ଆମେ ଦେଇ ଭାଜିକି ରଖିଥିବା କଙ୍କଡ଼ାଟା ଦେଇଦେବା। ଗରମ ପାଣି ଦେବେ ତାକି ଆପଣଙ୍କ ଟେଷ୍ଟଟା ଠିକ୍ ଆସିବ। ତ ଆମେ ଏବେ ରଖିଥିବା ଭଜା କଙ୍କଡ଼ା ଯେଉଁ ବଢ଼ିଆ ନାଲି ନାଲିଆ ହେଇକି ଆମର ଅଛି। ତ ଆମେ ଏବେ ରଖିଥିବା ଭଜା କଙ୍କଡ଼ା ଯେଉଁଟାକି ଆମର ବଢ଼ିଆ ନାଲି ନାଲି ହେଇକି ଅଛି, ସେଇଟାକୁ ଛାଡ଼ିକି ଟିକେ ଗୋଳେଇ ଦେବା। ଗୋଟିଏ କଙ୍କଡ଼ା ମୁଁ ଆଣିଛି, ଏକା ଲୋକ, କିଛି ଭାବିବେନି। ଏଟାକୁ ଏମିତି ଦେଇକି ଫ୍ଲେମ୍ଟାକୁ ଟିକେ ହାଇ କରିକି ଆମେ ଏଇଟାକୁ ଘୋଡ଼େଇ ଦେବା, ତାକି କଙ୍କଡ଼ାର ଫ୍ଲେଭରଟା ଆସିବ। ଦେଖନ୍ତୁ, ଆମର ଏଇଟା ଭାରି ଜୋରେ ଫୁଟି ଆସିଲାଣି। ଏଇଟାକୁ ଆମେ ଗ୍ୟାସଟାକୁ ସିମ୍ କରିଦେବା। ଏବେ ଗ୍ୟାସଟାକୁ ସିମ୍ କରିଦେଇକି ଏଟାକୁ ଆମେ ଘୋଡ଼େଇ ଦେବା, ତାକି ଏଇଟା ଫୁଟି ଫୁଟି ତାର ଗୋଟେ ବଢ଼ିଆ ଫ୍ଲେଭର ଆସିଯିବ। ୱାନ୍ସ ଫୁଟିଗଲା ପରେ ଆପଣ ତାକୁ ସେଇଟା ସିମ୍ କରି କିଛି ସମୟ ଛାଡ଼ିଦେବେ। ଆମର କଙ୍କଡ଼ା ତରକାରୀଟା ଏବେ ପୁରା ହେଇଗଲାଣି। ଆମେ ଏଥିରେ ଏବେ ଗରମ ମସଲା ପକାଇ ଏଇଟାକୁ ଶେଷ ମାନେ ସାରିବା। ଏବେ ଆମେ ରଖିଥିବା ମହୁରାଳି ମାଛ, ଯେଉଁଟା ଆପଣଙ୍କୁ ମୁଁ ଦେଖେଇଥିଲି, ତାକୁ ଭାଜିଦେବା। ତ ଭାତ, କଙ୍କଡ଼ା ଝୋଳ ଆଉ ମହୁରାଳି ମାଛର ମଜା ନେବା। ମହୁରାଳି ମାଛଟା ପକାଇଦେବା। ତେଲଟା ଗରମ ହେଇସାରିଲାଣି। ଆପଣ ସବୁବେଳେ ମାଛ ଭାଜିଲା ବେଳେ ତେଲଟାକୁ ପୁରା ଭଲସେ ଗରମ କରିଦେବେ, ତାପରେ ସିମ୍ କରିକି ମାଛ ପକାଇବେ। ଆପଣ କ'ଣ ନା ମାଛଟା ଭଲସେ ଭାଜି ହେବ। ମହୁରାଳି ମାଛ ପଡ଼ିଲା। ତ ଆସିଗଲା ଏବେ ଆମର ଖାଇବା। ଦେଖନ୍ତୁ, ଏଇଟା ଆମର ବଢ଼ା ହେଇଯାଇଛି ଆମର ଯେଉଁ ମହୁରାଳି ମାଛ ଭଜାଟା। ଏଇଟା ଭାତ ବଢ଼ା ହେଇଗଲା ଆଉ ଆମର କଙ୍କଡ଼ା। ଏଇ ଖାଇବାର ଏବେ ମଜା ନେବା ହେଲା। ତ ଦେଖନ୍ତୁ, ବଢ଼ିଆ ଖାଇବା ଆମର ଗୋଟେ ଦେଶୀ ଓଡ଼ିଆ ଖାଦ୍ୟ, ମହୁରାଳି ମାଛ ଭଜା, ଭାତ, କଙ୍କଡ଼ା ତରକାରୀ। ଏଇଟା ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟା ଯେଉଁଟା ଆପଣମାନେ ଦେଖୁଥିଲେ? ଏବେ ମୁଁ ଆସିଯାଇଛି, ଯାଇଥିଲି କାମରୁ ଆସିଯାଇଛି। ତ ଏବେ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ମୁଁ ଦେଖେଇବି। ବାଙ୍ଗଲୋରରେ ଯେଉଁ ଦହିବରା, ଆପଣ ଗୋଟେ ମୋର ଭିଡ଼ିଓ ଦେଖିଥିବେ, ଯଦି ଦେଖିନାହାନ୍ତି I ବଟନ୍ରେ ପକାଇ ଦେଉଛି, ଏବେ ଯାଇ ଦେଖନ୍ତୁ କେତେ ବଢ଼ିଆ ଭିଡ଼ିଓଟା। ବଢ଼ିଆ ଭିଡ଼ିଓଟା, ଥରେ ଯାଇ ଦେଖନ୍ତୁ। ଆଜି ଗୋଟେ ଆଉ ଗୋଟେ ପ୍ରକାର ଦହିବରା ଆମେ ଖାଇବା। ତ ମୁଁ ଯାଏ ଦହିବରାଟା ନେଇକି ଆସେ, ପାଖରେ ଘର ପାଖରେ ହିଁ ମିଳୁଛି, ପୁରା ପାଖରେ। ବେଶୀ ଲକଡାଉନରେ ବାହାରକୁ ଯିବା ଭଲ ନୁହଁ। ଘର ପାଖରେ ମିଳୁଛି, ଗୋଟେ ଜାଗାରେ ହୋମ୍ ଡେଲିଭରି ସିଷ୍ଟମ୍, ଆପଣ ଯିବେ ନେଇକି ଆସିବେ, ଘରେ ଖାଇବେ। ତ ମୁଁ ଯାଉଛି ନେଇକି ଆସୁଛି, ଆଣିଲା ପରେ ଆପଣଙ୍କୁ ଦେଖାଉଛି।
ଆପଣ ଦେଖିବେ କେମିତି ରହୁଛି ଦହିବରାଟା। ବାଙ୍ଗାଲୋରରେ କେତେ ବଢ଼ିଆ ସେ ଦହିବରା ବନେଇକି ଦେଉଛି। ମୁଁ ସେଇଟା ଗୋଟେ ଖାଇଥିଲି, ସେଇଟା ଭଲ ଲାଗୁଥିଲା। ଏଇଟା ତାଠୁ ବେଟର୍, ମାନେ ଅନେଷ୍ଟଲି କହିବାକୁ ଗଲେ ଏଇଟା ତାଠୁ ବେଟର୍। ମାନେ କମ୍ପେୟାର ଟୁ କମ୍ପାରିଜନରେ ସେଇଟା ଗୋଟେ ପ୍ରକାର ତା ଜାଗାରେ ଟେଷ୍ଟ ଅଛି, ଏଇଟା ଗୋଟେ ପ୍ରକାର ଟେଷ୍ଟ, ମାନେ ଦୁଇଟା ଅଲଗା ଅଲଗା ଫ୍ଲେଭରର। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଦହିବରାଟା ଦେଖାଉଛି, ତ ଆପଣ ଦେଖନ୍ତୁ। ତ ଗାଇଜ୍, କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ କମେଣ୍ଟ ବକ୍ସରେ ଯେମିତି ହେଲେ ଜଣାନ୍ତୁ। ଆଉ ମୋତେ କିଛି ମୋ ଓଡ଼ିଆ ଭାଇ ଆଉ ପୂର୍ବରୁ ଯେଉଁମାନେ ମୋର ସବସ୍କ୍ରାଇବର, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ସେଇଟା ବି ସବସ୍କ୍ରାଇବ୍ କରିଥାନ୍ତୁ। ସେମାନେ ମୋତେ ଇନଷ୍ଟାରେ DM କରିଥିଲେ କି ଭାଇ, ଏମିତି ଫନି ଫନି ମୋ ବ୍ଲଗ୍ ଯେଉଁ ଆଣୁଛନ୍ତି ଓଡ଼ିଆ ଚ୍ୟାନେଲ୍ରେ, ଏଇଟା ଡେଲି ଆଣ। ତ ମୁଁ ଆଜିଠୁ ଗୋଟେ ଜିନିଷ ଡିସାଇଡ଼୍ କରିଛି, ଆମେ ମିନିମମ୍ ଗୋଟେ ୱିକ୍ରେ 2ଟା ବ୍ଲଗ୍ ଆଣିବା। ତ ବର୍ଷକୁ ଆମର ହେଇଯାଉଛି 96ଟା ବ୍ଲଗ୍, 2ଟା ବ୍ଲଗ୍ ତ ମିନିମମ୍ ଆଣିବା। ତ ଆପଣ ଯେମିତି ଆଜି ହେଲା 2nd of June, ତ ଏଇଟା ମୁଁ 2nd of June and କରୁଛି। ଆପଣ ଭାବୁଥିବେ କେତେ ଲେଟ୍ ହେଇଯାଉଛି, ଏଇଟା ୱାର୍କ ଲାଇଫ୍ ବାଲାନ୍ସ କରି କଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ମୁଁ ଆଜିଠୁ ଟ୍ରାଏ କରି ଯେମିତି ହେଲେ ଯୋଡ଼େ ବ୍ଲଗ୍ ଏଭ୍ରି ୱିକ୍ରେ ଆଣିବାକୁ। ତ ବର୍ଷକୁ ମିନିମମ୍ 96ଟା ବ୍ଲଗ୍, ତା ଉପରେ ଯାହା ହେଲା ସେଇଟା ଏକ୍ସଟ୍ରା, ମିନିମମ୍ 96ଟା ବ୍ଲଗ୍ ତ ଆସିବ। ତ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ମୋ ଇନଷ୍ଟାର ଆଇଡ଼ିଟା ଦେଇଦେଉଛି ଡେସ୍କ୍ରିପସନ୍ରେ, ଯାଇକି ଆପଣ ସେଠି ମୋତେ ଚାହିଁଲେ DM କରିପାରିବେ, କିଛି କୋଶ୍ଚିନ୍ ବି ଅଛି ଯଦି ଡାଇରେକ୍ଟ ପଚାରିପାରିବେ। ତ କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ ଯେମିତି ହେଲେ ଜଣାନ୍ତୁ, କ'ଣ ଇମ୍ପ୍ରୁଭମେଣ୍ଟ ଅଛି ସେଇଟା ବି କୁହନ୍ତୁ। ଆମେ ନିଜ କଥା ନିଜ ନିଜ ଭିତରେ, ଆମର ଯେତିକି ବି ସବସ୍କ୍ରାଇବର ରହୁଛନ୍ତି ସେ ହେଉଛି ମୋର ଗୋଟେ ଫ୍ୟାମିଲି ହିସାବରେ ମୁଁ ନିଏ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ବଢ଼ିଆ ବ୍ଲଗ୍ ରହିବ ଏଥିରେ, ସବସ୍କ୍ରାଇବ୍ କରିଥାନ୍ତୁ, କଣ୍ଟେଣ୍ଟ ବି ବଢ଼ିଆ ରହିବ। ଆଉ ନେକ୍ସଟ ବ୍ଲଗ୍ ଯାହା ଯେଉଁଟା ହେବ, ଆପଣ ସେଥିପାଇଁ ବି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ନୋଟିଫିକେସନଟା ଅନ୍ କରିଥାନ୍ତୁ, କି କାହିଁକିନା ଯେତେବେଳେ ଆପଣ ବ୍ଲଗ୍ଟା ଆସିବ ସାଙ୍ଗେ ସାଙ୍ଗେ ନୋଟିଫିକେସନଟା ଆପଣଙ୍କୁ ମିଳିଯିବ। ତ ସବସ୍କ୍ରାଇବ୍ ବଟନଟା ଯେଉଁ ତଳେ ରେଡ଼୍ ବଟନଟା ଦେଖିଥାନ୍ତୁ ଆଉ ଭାବନ୍ତୁନି, ସାଙ୍ଗେ ସାଙ୍ଗେ ଏଇଟାକୁ କ୍ଲିକ୍ କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, till then take care, bye.